କନ୍ଧମାଳ ଜିଲ୍ଲା ସଦର ଥାନା ଲାହାବାଡ଼ି ଗ୍ରାମ ନିକଟ 157 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାମ ହେଉଛି ସତ୍ୟଭାମା ଦିଗାଲ। ତାଙ୍କ ସ୍ୱାମୀଙ୍କ ନାମ ବେଣୁଧର ଦିଗାଲ ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାଜପଥରେ କାଠଗଣ୍ଡି ଏବଂ ପଥର ପକାଇ ରାସ୍ତା ଅବରୋଧ କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଧକ୍କା ଦେଇଥିବା ପିକଅପ୍ ଗାଡ଼ିକୁ ଜବତ କରିଛି ଏବଂ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରୁଥିବା ମଧ୍ୟ ଦେଖାଦେଇଛି। ସୂଚନା ଅନୁସାରେ, ମହିଳା ଜଣକ ରାସ୍ତା କଡ଼ରେ କୌଣସି କାମରେ ଠିଆ ହୋଇଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ପିକଅପ୍ ଗାଡ଼ିଟି ମହିଳାଙ୍କୁ ଧକ୍କା ଦେଇଥିଲା। ଫଳରେ ମହିଳାଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ଗାଡ଼ି ଚାଳକ ଏହା ଦେଖି ପିକଅପ୍ ଗାଡ଼ିକୁ ସେଠାରେ ଛାଡ଼ି ଫେରାର ହୋଇଯାଇଛି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।